ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଯେଉଁ ରୂପେ ବଳି ଦ୍ୱାରେ, ଯେଉଁ ରୂପେ ବଳି ଦ୍ୱାରେ ହୋଇଥିଲ ଭିକାରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ। କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ। ସଙ୍ଗତେ ସୀତୟା ନାରୀ, ସଙ୍ଗତେ ସୀତୟା ନାରୀ, ଲକ୍ଷ୍ମଣ ଯା ଆଜ୍ଞାକାରୀ, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଜଗନ୍ନାଥ। ଜୀବନ ଗୋଟେ ସମୁଦ୍ର। ସମୁଦ୍ରରେ କିଛି ବିକାର ନାହିଁ। ତା ବକ୍ଷକୁ ଯାହା ଢାଳିଦେବ ତା ସବୁ ସେ ନେଇଯିବ, ସବୁ ତା ଭିତରେ ଲୁଚେଇ ଦେବ। ତା ପାଖରେ କିଛି ନିନ୍ଦା, ତା ପାଖରେ କିଛି ପ୍ରଶଂସା, କିଛି ତା ପାଖରେ ନାହିଁ। ଜୀବନକୁ ସେମିତି ସମୁଦ୍ର ପରି କରିପାରିଲେ ଦୁଃଖ ନିଶ୍ଚିତ ହଟିବ। ଜଣେ ଛୋଟ ପିଲା ସମୁଦ୍ର କୂଳରେ ଖେଳୁଥିଲା। ତା ବାପା ମା ଟିକେ ଦୂରରେ ଥିଲେ। ସେଇଠି ଖେଳୁଥିଲା ବେଳେ ସମୁଦ୍ରରେ ଏକ ଲହଡ଼ି ଆସିଲା। ପିଲାର ଜୋତା ଭାସିଗଲା ସମୁଦ୍ର ଲହଡ଼ିରେ। ଆଉ ପିଲାଟା କାନ୍ଦିଲା, ବହେ କାନ୍ଦିଲା। କାନ୍ଦିକି କହିଲା, ସମୁଦ୍ର ତୁ ଗୋଟେ ଚୋର। ଏହା କହିଲା, ବାଲିରେ ଲେଖିଦେଲା, ସମୁଦ୍ର ତୁ ଚୋର ଅଟୁ। ଇଏ ଗଲା ଗୋଟେ ଛୋଟ ପିଲାର ସମୁଦ୍ର ପ୍ରତି ଆକ୍ଷେପ। ଆଉ ଗୋଟିଏ ପିଲା, ଆଉ ଗୋଟିଏ ଯୁବକ ଘର ଛାଡ଼ି ପଳେଇ ଆସିଛି। ତା ଜୀବନର ବହୁତ ଦୁଃଖ। ସେ ଭାବିଲା ଏଇ ସମୁଦ୍ରରେ ଝାସ ଦେଇ ଜୀବନ ତ୍ୟାଗ କରିବ। ଦୁଇ ହାତକୁ ଆଣ୍ଠୁ ତଳେ ରଖି, ମୁଣ୍ଡକୁ ତଳେ ରଖିକି ଦୁଇ ଆଣ୍ଠୁ ମଝିରେ କିଛି ସମୟ ଚିନ୍ତା କଲା। ସମୁଦ୍ର ଆଡ଼କୁ ଚାହିଁଲା, ତାପରେ ତଳକୁ ମୁହଁ କରିକି ବସିଛି ସେଇ ବାଲି ଉପରେ ବେଳାଭୂମିରେ। ହଠାତ୍ ଲହଡ଼ି ଆସିଲା, ପିଲାଟାକୁ ପଛକୁ ପେଲିଦେଲା, ଯୁବକଟିକୁ ପଛକୁ ପେଲିଦେଲା। ଯୁବକଟି ପଡ଼ିଗଲା। ତାପରେ ଚାହିଁଲା, ସାମ୍ନାରେ ଗୋଟେ ମୋତି ପଥର ଭାସୁଛି। ମୋତି ପଥର ଯେମିତି କହୁଛି, ଆରେ ମନ ଦୁଃଖ କରୁଛୁ କ'ଣ? ମୋତେ ତୁ ନେଇଯା, ବିକି ଭାଙ୍ଗିକି ତୋ ଜୀବନ ସାରା ଜୀବନ ଚଳିବୁ, ଭଲରେ ଚଳିବୁ, ଯା। ଏଇ କଥାଟି ଯେତେବେଳେ ଯୁବକ ଆସିଥିଲା ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ଦେଖିଲା ତାକୁ ଗୋଟେ ମିଳିଗଲା, ମୋତି ମିଳିଗଲା। ତେଣୁ ସେ ଖୁସି ହେଇ ଲେଖିଦେଇଗଲା ସମୁଦ୍ର ବାଲିରେ, ସତରେ ସମୁଦ୍ର ତୁ ହେଉଛୁ ମିତ୍ର, ତୁ ହେଉଛୁ ମଙ୍ଗଳକାରୀ, ତୋ ଭଳି କେହି ବୋଧେ ସୃଷ୍ଟିରେ ଏତେ ବଡ଼ ମିତ୍ର କେହି ନାହାନ୍ତି। ଏହା କହି ସେ ଯୁବକଟି ସେଠି ଚାଲିଗଲା। ଆଉ କିଛି ସମୟର ଘଟଣା, ସମୁଦ୍ରରୁ ଫେରିଲା ଗୋଟେ କୈବର୍ତ୍ତ, ଯିଏକି ପ୍ରତିଦିନ ଯାଏ ସମୁଦ୍ରକୁ ମାଛ ଧରିବା ପାଇଁ। ଆଜି ପ୍ରଚୁର ମାଛ ବି ସେ ଧରିଛି, ଜାଲ ଭର୍ତ୍ତି ମାଛ। ମାଛକୁ ସବୁ ବେଳାଭୂମିରେ ସବୁ ଗୋଟଉଥାଏ, ରଖୁଥାଏ, ତା ପାତ୍ରରେ ରଖୁଥାଏ। ମାଛ ରଖିଲା ପରେ ମନ ଖୁସିରେ ସମୁଦ୍ରକୁ ଜୁହାରଟେ ହେଲା। କହିଲା, ସତରେ ସମୁଦ୍ର, ତୁ ମୋ ବାପା ମା ଭଳି ପାଳନ କର୍ତ୍ତା। ତୁ ବାପା ମା ଯେମିତି ପିଲାମାନଙ୍କୁ ପାଳନ କରନ୍ତି, ତୁ ସେମିତି ମୋତେ ପାଳନ କରୁଛୁ। ସବୁଦିନ ତୋ ବକ୍ଷକୁ ମୁଁ ଯାଉଛି, ମାଛ ଧରୁଛି, ପେଟ ପୋଷୁଛି, ତୁ ମୋତେ ବଞ୍ଚେଇଛୁ। ଇଏ ଗଲା କୈବର୍ତ୍ତର ମନର କଥା। ଆଉ ଲେଖିଦେଇଗଲା ବାଲିରେ, ସମୁଦ୍ର ତୁ ହେଉଛୁ ମୋର ବାପା ମା। ଏ ଘଟଣା ପରେ ଆଉ କିଛି ସମୟ ପରେ ଗୋଟେ ଘଟଣା ଘଟିଗଲା।
ସମୁଦ୍ରକୁ ଆସିଥିବା ନୂଆ କରି ପହଁରୁଥିଲା, ଏତେ ଭିତରକୁ ଚାଲିଗଲା, କେହି ବି ପାଖରେ ନଥିଲେ। ସମୁଦ୍ର ଲହଡ଼ି ଭିତରକୁ ଟାଣି ହେଇଗଲା ଯେ ସମୁଦ୍ର ଭିତରକୁ ଆଉ ଫେରିଲା ନାହିଁ। ଯୁବକଟା ଥିଲା ତା ବାପା ମାଆଙ୍କର ଏକମାତ୍ର ସନ୍ତାନ। ମା ମଥା ପିଟି କାନ୍ଦି କାନ୍ଦି ପକେଇଲା ଏବଂ ସମୁଦ୍ରକୁ ବହେ ଗାଳି ଦେଲା। ତଥାପି ଜାଣିଛି ନିଜ ପୁଅର ଭୁଲ, କାରଣ ଏତେ ସମୁଦ୍ର ଭିତରକୁ ଯିବା ଉଚିତ ନଥିଲା। ସେ ସମୁଦ୍ର ଭିତରକୁ ଗଲା, ମରିଗଲା, ଜୀବନ ଆଉ ଫେରିଲାନି। କିନ୍ତୁ ମା ଜଣକ କ୍ଷୋଭର ସହିତ ଲେଖିଦେଇଗଲା ସମୁଦ୍ର ବେଳାଭୂମିରେ, ହେ ସମୁଦ୍ର, ତୁ ହେଉଛୁ ଗୋଟେ ହତ୍ୟାକାରୀ। ତେବେ ଏଇ ଯେଉଁ ଚାରିଟି ଘଟଣା ଆପଣମାନେ ଶୁଣିଲେ, ଛୋଟ ପିଲାଟାର ଜୋତା ଭାସିଗଲା ସମୁଦ୍ରରେ, ସିଏ ଲେଖିଦେଲା ସମୁଦ୍ର ଏକ ଚୋର। ଯୁବକଟେ ଆସିଥିଲା ଆତ୍ମହତ୍ୟା କରିବା ପାଇଁ, ତାକୁ ମିଳିଗଲା ମୁକ୍ତା, ସିଏ ଲେଖିଦେଇଗଲା ସମୁଦ୍ର ତୁ ହେଉଛୁ ଶ୍ରେଷ୍ଠ ପାଳନକର୍ତ୍ତା। କୈବର୍ତ୍ତ ଜଣକ ମାଛ ଧରି ପେଟ ପୋଷେ, ସିଏ ଲେଖିଦେଲା ସମୁଦ୍ର ତୁ ହେଉଛୁ ମୋର ବାପା ମା। ଆଉ ଇଏ ଯୁବକ ଜଣକ ସମୁଦ୍ରରେ ହଜିଗଲା ବୋଲି ତା ମା ଲେଖିଦେଇଗଲା ସମୁଦ୍ର ତୁ ଏକ ହତ୍ୟାକାରୀ। ହେଲେ ସମୁଦ୍ର ଏ କଥା କିଛି ଶୁଣିଲାନି। କିଛି ସମୟ ପରେ ଲହଡ଼ିଟେ ଆସିଲା, ବଡ଼ ଲହଡ଼ି ଆସିଲା, ସବୁ ଲେଖାଯାଇଥିବା କଥା ଗୁଡ଼ିକ ତା ବକ୍ଷକୁ ସିଏ ନେଇଗଲା, ସବୁକୁ ସିଏ ନିଶ୍ଚିହ୍ନ କରିଦେଲା ତା ଭିତରେ। କା ପ୍ରଶଂସାରେ ସେ ଖୁସି ହେଲା ନାହିଁ, କା ନିନ୍ଦାରେ ତା ମନ ଦୁଃଖ ହେଲା ନାହିଁ। ସେଥିପାଇଁ ତୁଳସୀ ଦାସ ରାମଚରିତ ମାନସରେ ଗୋଟେ କଥା ସମୁଦ୍ର ବାବଦରେ ଲେଖିଛନ୍ତି। କାହନ ପାବକ ଜାରି ସକ କାନ ସମୁଦ୍ର ସମାଇ, କାନ କରେଇ ଅବଲା ପ୍ରବଲ, କେଇ ଯୁଗ କାଲ ନ ଖାଇ, କେଇ ଯୁଗ କାଲ ନ ଖାଇ, କାନ ସମୁଦ୍ର ସମାଇ। ଏମିତି କେଉଁ ଜିନିଷ ନାହିଁ ସମୁଦ୍ର ତା ବକ୍ଷରେ ଲୀନ କରିଦେଇ ନପାରେ। ଏମିତି କିଛି ଜିନିଷ, ବସ୍ତୁ, ଜୀବ ବା ନାହାନ୍ତି ଯାହାକୁ କାଳ ବା ସମୟ ନଷ୍ଟ କରିଦେଇ ନପାରେ। ଏମିତି କିଛି କଥା ଅଛି ଯାହାକୁ ଏମିତି ଅବଳା ବୋଲି ଆମେ ଯାହାକୁ କହୁଛନ୍ତି ନାରୀ, ସେ କରି ନପାରେ ବୋଲି କାମ ସେମିତି ନାହିଁ, ସତରେ ସେ ସବୁ କାମ କରିଦେଇପାରେ। ତେବେ କହିବା କଥା, ଏଇ ଯେଉଁ ସମୁଦ୍ର ପରି ଜୀବନକୁ ଆମେ ଯଦି କରିଦେଇପାରିବା, କା ନିନ୍ଦା କା ପ୍ରଶଂସାରେ ମୋଟେ ଖୁସି ହେବା ଉଚିତ ନୁହେଁ କି କା ନିନ୍ଦାରେ ମନ ଦୁଃଖ କରିବା ଉଚିତ ନୁହେଁ। ସବୁ କଥା ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ ସେ ପ୍ରଭୁ ହିଁ ସବୁ ହିଁ କରିବେ। ତେବେ ଏମିତି ଏଇ ମାନିବା କଷ୍ଟ ହେଲେ ଅସମ୍ଭବ ନୁହେଁ କଥାରେ। ଏଇସବୁ କଥା ଗୁଡ଼ାକ ଶୁଣିବା ପାଇଁ ହୁଏତ ଭଲ ଲାଗେ। ବହୁତ କଥା ଆପଣମାନେ ହ୍ୱାଟ୍ସଆପ୍ରେ ଦେଖୁଥିବେ, ଫେସବୁକ୍ରେ ଆସୁଛି, ଶୁଣିବା ପାଇଁ ଭାରି ଭଲ, କିନ୍ତୁ ଏ କଥା ଗୁଡ଼ାକ ସବୁ ମାନିବା କଷ୍ଟ ହେଲେ ଅସମ୍ଭବ ନୁହେଁ। ଅଭ୍ୟାସ କଲେ, ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କହି କଥା। ତେବେ ନିଶ୍ଚିତ ଅଭ୍ୟାସ କଲେ ଏଇସବୁ କଥା ଅସମ୍ଭବ ନୁହେଁ, ହେଇପାରିବ। ତେଣୁ ଆପଣମାନେ ପ୍ରଭୁଙ୍କ ପାଖରେ ଚିତ୍ତ ସମର୍ପିତ ହୁଅନ୍ତୁ, ଇଷ୍ଟଦେବଙ୍କୁ ମାନନ୍ତୁ, ବାପା ମାଆଙ୍କୁ ମାନନ୍ତୁ। ସେମାନେ ଗୁରୁଜନମାନଙ୍କ କଥା ବେଳେବେଳେ ଅସଙ୍ଗତ ଲାଗୁଥିଲେ ମଧ୍ୟ ଚୁପ୍ ରୁହନ୍ତୁ। ଯେଉଁ କ୍ଷେତ୍ରରେ ଗୁରୁଜନଙ୍କ ମାନଙ୍କ କଥା, ଗୁରୁଙ୍କ କଥା, ବାପା ମାଆଙ୍କ କଥା ବେଳେବେଳେ ଅସଙ୍ଗତ ଲାଗୁଥିଲେ ମଧ୍ୟ ଚୁପ୍ ରୁହନ୍ତୁ, ଉତ୍ତର ଫେରାନ୍ତୁ ନାହିଁ। ସମୟ ଏମିତି ଆସିଛି, ଆଗକୁ ବନ୍ଧୁ ବୋଧେ ଆଉ ଜୀବନରେ ସତରେ ଜଗବନ୍ଧୁଙ୍କ ପରି ବନ୍ଧୁ ନାହିଁ। ଠାକୁର ଅଭିରାମ ପରମହଂସ ବି ଲେଖିଛନ୍ତି, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ଗୀତା ଭାଗବତରେ ଅନେକ କଥା ଲେଖାଯାଇଛି। ପଢ଼ିବା ଲୋକଙ୍କ ସଂଖ୍ୟା କମିଯାଉଛି, ପଢ଼ୁଥିବା ଲୋକ ବି କ୍ୱଚିତ କିଏ ତାର ଅର୍ଥ ଭିତରେ ପଶିଛନ୍ତି। ଏମିତି ପଢ଼ିଗଲେ ଯେ ଖାଲି ଲାଭ ହେବ ନାହିଁ, ତାର ଅର୍ଥ ଭିତରକୁ ଯିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ। କାହିଁକି ଗୋଟେ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଗୀତାରେ ଲେଖାଯାଇଛି, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯ ସମେ ପ୍ରିୟ। ଯ ନ ହୃଷ୍ୟତି, ବେଶୀ ଯିଏ ଖୁସି ହୁଏ ନାହିଁ, ନ ଦ୍ୱେଷ୍ଟି, କାହା ସହିତ ବାଦ ବିବାଦ କରେ ନାହିଁ, ନ ଶୋଚତି, କୌଣସି ଅନୁଶୋଚନା କରେ ନାହିଁ, ନ କାଙ୍କ୍ଷତି, କୌଣସି ଜିନିଷ କାମନା କରେ ନାହିଁ। ଯାହା ମିଳିଲା ପ୍ରଭୁ ଦେଲେ, ସେତିକିରେ ମୋତେ ସନ୍ତୁଷ୍ଟ ହେବାକୁ ପଡ଼ିବ। ମୋ ବନ୍ଧୁ ପଡ଼ୋଶୀ କି କ'ଣ ମିଳିଛି ନ ମିଳିଛି ସେଥିରେ ମୋତେ କିଛି କଷ୍ଟ, ମୋତେ ସେଥିରେ ଦେଖି ମୁଁ ଈର୍ଷାପରାୟଣ ହେବା, ପରଶ୍ରୀ କାତରତ ହେବା ମୋର ଉଚିତ ନୁହେଁ। ଯାହା ମୋ ପାଇଁ ଭଲ, ଯେତିକି ଦରକାରୀ ପ୍ରଭୁ ମୋତେ ଦେଇଛନ୍ତି, ମୁଁ ଆଉ ଏଠାରୁ ଅଧିକ କାହିଁକି କାମନା କରିବି? ତେଣୁ ଏଇସବୁ କଥାକୁ ମନକୁ ସବୁଦିନ ଗୀତା ଭାଗବତ ଟିକେ ପଢ଼ନ୍ତୁ। ଜଗନ୍ନାଥ ସଂସ୍କୃତିର ବହୁତ କଥା ବି ଏମିତି ଆପଣମାନେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ, ସୁବାସ ଭକ୍ତି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଶ୍ରବଣ କରିବେ। ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ତ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ପୁଣି ଥରେ ଏ 2022 ରଥଯାତ୍ରାର ଅବସରରେ ପ୍ରଭୁ ଦର୍ଶନ ଦେଇଛନ୍ତି। ଏଥର 2 ବର୍ଷ ପରେ ଭକ୍ତ ତଲ୍ଲୀନ ହେଇଯାଇଛି। ଆପଣମାନଙ୍କର ସମସ୍ତଙ୍କର ଏ ଦେଶରୁ, ପୃଥିବୀରୁ ରୋଗ ଶୋକ ଦୂର କରନ୍ତୁ ପ୍ରଭୁ ଜଗନ୍ନାଥ। ଶ୍ରୋତା ବକ୍ତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।